ବୌଦ୍ଧ ବ୍ଲକ ବାଉଁଶୁଣୀ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆରେ ଗତ ସୋମବାରଠାରୁ ଚାଲିଥିବା ତୃତୀୟ ବାଉଁଶୁଣୀ ଲୋକ ମହୋତ୍ସବ ଶୁକ୍ରବାର ଉଦଯାପିତ ହୋଇଯାଇଛି।
ଏଇଟା ତ ବହୁତ ବଢ଼ିଆ ଯାତ୍ରା ହଉଛି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏ ବାଉଁଶୁଣୀଟା, କାରଣ ଆମେ ଦହ୍ୟାରୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସୁଛୁ ଏଇଟା। ଆଉ ବହୁତ ବଢ଼ିଆ ଯାତ୍ରା ବି ହଉଛି, ଆମକୁ ବହୁତ ଭଲ ଲାଗୁଛି ଦେଖବାର୍କେ ବି। ଆଉ ମୁଇଁ ତ କେବେ ନାଇଁ ଆସିଛି ବାଉଁଶୁଣୀ, ଆଜି ଆସୁଛୁ। ଏତେ ଦେଖିଲି ବୋଲେ ଏତେ ଛୁଆ, ତାମାନେ ଏତିକି ଶୀତଳ ଷଷ୍ଠୀ, ମୀନା ବଜାର ସବୁ ବଢ଼ିଆ ହେଇଛେ। ଆଉ ମହୋତ୍ସବ ବି ବହୁତ ବଢ଼ିଆ ହଉଛି, ଆମକୁ ବହୁତ ଖୁସି ଲାଗୁଛି। ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବି, ନେକ୍ସଟ ଇୟର ସମସ୍ତେ ଯେତେବେଳେ ଆସିବେ ସମସ୍ତେ ତାମାନେ ବହୁତ ଖୁସିରେ ଏନ୍ଜୟ ବି କରିବେ ଆଉ ସମସ୍ତେ ଆଉ ଥରେ ଦେଖି ବି ଆସୁ।
ମ୍ୟାଡ଼ାମ, ଇ ବର୍ଷ ନୂଆ ଜିନିଷ କାଣା ଆଇছে ଦେଖବାର୍ ଲାଗି?
ନୂଆ ଜିନିଷ ସବୁ ତ ସମାନ ହେଇଛେ, ଖାଲି ନୂଆ ଜିନିଷ ଯାହା ଗୋଟେ ମୁଇଁ ଦେଖିଲି ଯେନ୍ ଗୋଟେ ସେ ପାନ୍ର ସେ ଖାଇବାଟା ଆଇছে, ସେ ନିଆଁ ବାହାରବାଟା, ଆଉ ଗୋଟେ ଫୁକାରେ ଗୋଟେ ଆଇছে ସ୍ମୋକିଂର, ସେଟା ଗୋଟେ ବହୁତ ଭଲ ଲାଗୁଛି। ଆଉ ଖାଇବାର ପିଇବାର ଉପରେ ସବୁ ଜିନିଷ ସବୁ ସମାନ ବି ଅଛି। ମକା ଗୋଟେ କର୍ନ ଚାଟ୍ ଗୋଟେ ବଢ଼ିଆ ହେଇଛେ, ସେଟା ଗୋଟେ ଆପଣମାନେ ଖାଇକିରି ଏନ୍ଜୟ କରିପାରିବେ।
ପରିଷଦର ସଭାପତି ଉମାଶଙ୍କର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ଅତିଥି ଭାବେ ରାଜ୍ୟ ବୟନିକା ସଭାପତି ପ୍ରକାଶ ମେହେର, କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ଅବସରପ୍ରାପ୍ତ ଅତିରିକ୍ତ ଜଳସେଚନ ମୁଖ୍ୟଯନ୍ତ୍ରୀ ପ୍ରଭାତ କୁମାର ରଥ, କଣ୍ଟାମାଳ ବିଧାୟକ ପ୍ରତିନିଧି ସୁଧାଂଶୁ ରଣା, କସୁରବନ୍ଧ ସରପଞ୍ଚ ସରୋଜ କର୍ଣ୍ଣ। ଅଞ୍ଚଳର ଲୋକକଳାକୁ ବିକାଶ କରିବାର ଏକ ମାଧ୍ୟମ ହେଉଛି ମହୋତ୍ସବ। ମଞ୍ଚ ଦ୍ୱାରା କଳାକାର ନିଜର ପରିଚୟ ସୃଷ୍ଟି କରିଥାଏ, ତେଣୁ ଅଞ୍ଚଳରେ ମହୋତ୍ସବ କରିବା ଜରୁରୀ। ଏହାଦ୍ୱାରା କଳାକାର ନିଜର ପ୍ରତିଭା ଦେଖାଇଥାଏ ବୋଲି ମଞ୍ଚାସୀନ ଅତିଥି ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖ, ଆଗରୁ ତ ଆମେ 2 ବର୍ଷ ମହୋତ୍ସବ କରିଦେଇଥିଲୁ। ମଝିରେ କରୋନା ଲାଗି ଆମେ 3 ବର୍ଷ ଆମେ ବ୍ୟାକ୍ ରହିଯାଇଥିଲୁ। ଆଉ ଏଇଟା ତୃତୀୟ ବାଉଁଶୁଣୀ ଲୋକ ମହୋତ୍ସବ। ଆଉ ବହୁତ କମିଟିର ବହୁତ କମ୍ ମେମ୍ବରକୁ ନେଇକି ଆମେ ଏଥର ମିଟିଂ କରିଥିଲୁ। ହେବା ନା ହେବା ବହୁତ ଦୁରବସ୍ଥାରେ ଆମେ ଥିଲୁ। ଲାଷ୍ଟ ମୋମେଣ୍ଟରେ କିଛିଟା ଆମ ପବ୍ଲିକ ସପୋର୍ଟ ଆସିଲା, ଜନସାଧାରଣଙ୍କର ସପୋର୍ଟ ଆସିଲା, ଯେନ୍ଟା ଲାଷ୍ଟ ମୋମେଣ୍ଟରେ ମୀନା ବଜାର କମ୍ପ୍ଲିଟ୍ ହେଲା। ସବୁ ଜିନିଷ ହେଇସାରିଲା ପରେ ଆମେ ସଠିକ ରୂପାନ୍ତକରଣ ହିସାବରେ ଆମେ ଜନସାଧାରଣଙ୍କର ସହଯୋଗରେ ଆଉ ଆମର ଯେନ୍ ପାଖ ପଡ଼ିଶା ଯେନ୍ଟା ଅଛନ୍ ସରକାରୀ କର୍ମଚାରୀ, ବିଭିନ୍ନ ମହଲର ଯେତିକି ସରକାରୀ ବେସରକାରୀ ଲୋକଙ୍କର ସହାନୁଭୂତିରେ ଆଜି ମହୋତ୍ସବ ହେଇପାରିଛେ। ଆମେ ନିମିତ୍ତ ମାତ୍ର। ଆମର ଯେନ୍ କମିଟିରେ ଯେନ୍ ଆଜି 100 150 ପିଲା ଅଛନ୍, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଜନସାଧାରଣଙ୍କୁ ଦେଖି ସାରିଲା ପରେ ଆଜି ସଫଳ ହେଇପାରିଛେ ବୋଲିକି ଆମେ ଆଶା ରଖିଛୁ। ଆଉ ସେଥିର୍ ଭିତରେ ଆପଣ ମିଡ଼ିଆ ଭାଇମାନଙ୍କର ବି ସହଯୋଗ ସେଥିରେ ରହିଛେ। ଆପଣମାନେ ଯଦି ପ୍ରଚାର ପ୍ରସାର କରି ନାଇଁ ପାରବେ, ଆମ ମହୋତ୍ସବ କେନ୍ ଜାଗାରେ ରହିବା? ଆଜି ଆପଣଙ୍କର ମହୋତ୍ସବ, ଆପଣମାନଙ୍କର ବହୁତ ସହଯୋଗ ଅଛି ସେଥିରେ। ଆଉ ଏଥିରେ ଅଞ୍ଚଳବାସୀ ତ କହି ନାଇଁ ହୁଏ। ଆଜି ଅଞ୍ଚଳବାସୀ ଯଦି ନାଇଁ ରହିତା, ଆମେ ମହୋତ୍ସବ କାହାକେ ନେଇକିରି କରିପାରମା? ଅଞ୍ଚଳବାସୀ ସହଯୋଗ ଆଉ ଅଞ୍ଚଳବାସୀ ଆଜି ଯେତେ ବି ଦୁଃଖରେ ଆମେ କରିଛୁ, ଯେତେ ବି ଯାହା ବି କରିଛୁ, ଆଜି ଜନସାଧାରଣ ଦେଖି ସାରିଲା ପରେ ଆମର ଛାତି ଆଜି କୁଣ୍ଡେ ମୋଟ ହେଇଯାଉଛେ। ଅକ୍ଳାନ୍ତ ପରିଶ୍ରମ ଆମେ ଭୁଲି ଯାଉଛୁ।
ପରିଷଦର ସଭ୍ୟ ଚକ୍ରଧର ମେହେର ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ପରିଷଦର ଆବାହକ ଦଶରଥ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବାଉଁଶୁଣୀ ବୀଣା ଭାରତୀ ପବ୍ଲିକ ସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୁପୁରା ଧ୍ୱନି ଡ୍ୟାନ୍ସ ଗ୍ରୁପର ନୃତ୍ୟଶିଳ୍ପୀ। ଆମେ ଖୋର୍ଦ୍ଧାରୁ ଆସିଅଛୁ। ଆଉ ଏଇଟା ବୌଦ୍ଧ ଜିଲ୍ଲାର ଭୁଆଶୁଣୀ ଲୋକ ମହୋତ୍ସବରେ ଆମେ ମଞ୍ଚରେ ନୃତ୍ୟ ପରିବେଷଣ କଲୁ ରାଜସ୍ଥାନୀ ସଙ୍ଗ। ଏଇ ନୃତ୍ୟ ପରିବେଷଣ କଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଏଠାର ସବୁ ଲୋକମାନଙ୍କର ଏତେ ଉତ୍ସାହ ଦେଖି, ଆଗ୍ରହୀ ଦେଖି ଆମକୁ ବି ଅଧିକ ଉତ୍ସାହ ଲାଗୁଛି ଆମେ ଡ୍ୟାନ୍ସ କରିବା ପାଇଁ। ଆଉ ଏଠାର ସବୁ ମାନେ ସମ୍ମାନ ଭଲ ମିଳିଲା ଆମକୁ, ଆଉ ଭଲ ଥିଲା, ଆରେଞ୍ଜମେଣ୍ଟ ବି ଭଲ ଲାଗିଲା ଆମକୁ। ନିହାତି ଆମେ ଆସିବୁ ଆର ବର୍ଷ ଡକା ହେଲେ। ପୂଜା ମହାରଣା।
ଏହାପରେ ସାମ୍ବାଦିକ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ସାମ୍ବାଦିକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ଉତ୍ସବ ପରେ ନୂପୁର ଧ୍ୱନି, ଖୋର୍ଦ୍ଧାର ରାଜସ୍ଥାନୀ ନୃତ୍ୟ ଓ ଶାଶ୍ୱତ ମେଲୋଡି ମଧ୍ୟରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲା। ବାଉଁଶୁଣୀ ସାଂସ୍କୃତିକ ପରିଷଦର ସମ୍ପାଦକ ସୀତାକାନ୍ତ ସିଂ, ସରୋଜ ତ୍ରିପାଠୀ, କୁନା ରଥ, ସୁଜିତ ମେହେର, ସମସ୍ତ ସଭ୍ୟ ଓ 11ଟି ପଞ୍ଚାୟତର ଜନସାଧାରଣ ଏହି ମହୋତ୍ସବରେ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ତନିଷା ଅଗ୍ରୱାଲ, ଅଭିପ୍ସା ରଥ, ଛବିଳ ମେହେର ଓ ଶ୍ରୀନିବାସ ମେହେର ପରିଚାଳନା କରିଥିଲେ। ବାଉଁଶୁଣୀ ଲକ୍ଷ୍ମୀ ପୂଜା କମିଟିର ସଭ୍ୟମାନେ ସାଇକେଲ ଷ୍ଟାଣ୍ଡକୁ ସୁପରିଚାଳନା କରିଥିଲେ। ମୀନା ବଜାର ଦର୍ଶକ ଭରପୁର ଫାଇଦା ଉଠାଇଥିଲେ। ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।